ବାପା, ଆଜି ନା ସତରେ ବହୁତ ମଜା ଆସିଗଲା।
କହିଥିଲି ନା ବେଷ୍ଟ କୁଲଫି ବୋଲି।
ହଁ, ମହାରାଜା କୁଲଫି।
ଓ ଶିଟ୍, କେମିତି ବାଇକ୍ ଚଲାଉଛି?
କେମିତିଆ ଲୋକ ତମେ, ଆଉ ଟିକେ ତ ମୋତେ ମାରି ଦେଇଥାନ୍ତ। ଭାଗ୍ୟ ଭଲ ମୋର, ମୁଁ ବଞ୍ଚିଗଲି। କେମିତି ଭାଇ ଗାଡ଼ି ଚଲାଉଛ? ଏତେ ସ୍ପିଡ଼ରେ କ'ଣ କିଏ ଗାଡ଼ି ଚଲାଏ? ମୋ ସ୍ପିଡ଼ ସିନା ଟିକେ ସ୍ଲୋ ଥିଲା ବୋଲି ମୁଁ ବଞ୍ଚିଗଲି। କାର୍ ଚଲାଉଛ ପୁଣି ଏତେ କେୟାରଲେସ୍।
ଓ ହ୍ୟାଲୋ, ବେକାର କଥା ବନ୍ଦ କର। ସ୍ପିଡ଼ରେ ମୁଁ ଗାଡ଼ି ଚଲାଉନଥିଲି, ସ୍ପିଡ଼ରେ ତମେ ଚଲାଉଥିଲ। ତମେ ହଠାତ୍ ମୋ ଗାଡ଼ି ସାମ୍ନାକୁ ଚାଲି ଆସିଲ।
ମିଛ କୁହନି ଭାଇ, ମୋତେ ଲାଗୁଛି ତମେ ବୋଧେ ଅନ୍ୟମନସ୍କ ଥିଲ, ନହେଲେ ତମେ ହୋସରେ ନଥିଲ।
ଏ ଷ୍ଟପ୍ ଇଟ୍, ଏ ବେକାର କଥା ସବୁ ବନ୍ଦ କର।
ଭାଇ, ତମ ଇଂଲିଶ ତମ ପାଖରେ ରଖ। ଯଦି ଏବେ ମୁଁ ମରିଯାଇଥାନ୍ତି ତାହେଲେ?
ସେଥିପାଇଁ ତମେ ଦାୟୀ ହେଇଥାନ୍ତ, ମୁଁ ନୁହେଁ। ଶୁଣ, ଆଉ ଗୋଟେ କଥା ମନେ ରଖ, ତମ ଭଳିଆ ଲୋକ ଯିଏ ରୋଡ଼ରେ ବେପରୁଆ ଗାଡ଼ି ଚଲାନ୍ତି ସେ ମରିଯିବା ଭଲ।
ଆରେ ଶୁଣୁଛ ତ ଭାଇମାନେ, ଏ ବାବୁ କେମିତି କଥା କହୁଛନ୍ତି? ଏକରେ ତ ଚୋରି, ତାପରେ ପୁଣି ସିନା ଚୋରି।
ବେକାର କଥା ବନ୍ଦ କର ଆଉ ରାସ୍ତା ଛାଡ଼, ମୁଁ ଯିବି।
ଆରେ ଭାଇ, ଦେଖ ଦେଖ, ବାବୁଙ୍କ ଗାଡ଼ିରେ ମଦ ବୋତଲ ଅଛି।
ଦେଖିଲ ତ ଭାଇମାନେ, ଦେଖିଲ ମୁଁ କ'ଣ କହୁଥିଲି? ଏ ବାବୁ ହୋସରେ ହିଁ ନାହାନ୍ତି, ପିଇକି ଗାଡ଼ି ଚଲାଉଛନ୍ତି, ପୁଣି ମତେ କହୁଛନ୍ତି।
ଓ ବାବୁ, ଆଇନ କାନୁନ ଜଣା ଅଛି କି ନାହିଁ?
ଏ you shut up, ମୁଁ ଡ୍ରିଙ୍କସ୍ କରିନି।
ତାହେଲେ ଗାଡ଼ିରେ ମଦ ବୋତଲ କାହିଁକି ରଖିଛ?
ଆରେ ମୋ ଗାଡ଼ି, ମୁଁ ଯାହା ବି ରଖିଲି, ସେଥିରେ ତମର କ'ଣ ଅଛି?
ଆମର କ'ଣ ଅଛି? ଆରେ ଦେଖ ତ, କହୁଛନ୍ତି ଆମର କ'ଣ ଅଛି।
ନିଜକୁ ତମେ କ'ଣ ଭାବୁଛ କି?
ଚନ୍ଦୁ, ଏଠି ଏତେ ଭିଡ଼ କଣ ପାଇଁ ହେଇଛି?
କେଜାଣି, କିଛି ଗୋଟେ ଗଣ୍ଡଗୋଳ ଚାଲିଛି ବୋଧେ।
ଏ ଲୋକମାନେ ଏମିତି ରୋଡ ବ୍ଲକ୍ କରି ଅନ୍ୟମାନଙ୍କୁ ହଇରାଣ କାହିଁ କରନ୍ତି କେଜାଣି?
କ'ଣଟା ଭୁଲ କରୁଛି?
ହ୍ୟାଲୋ ରୋହିତ ଭାଇ, ଏବେ ମୁଁ ମୋ କାମ କରିଦେଲି। ଆକ୍ସିଡେଣ୍ଟ ପରେ ଏବେ ପବ୍ଲିକ ପୁରା ତାଙ୍କୁ ଘେରିକି ରହିଛନ୍ତି, ରୋଡ଼ ପୁରା ବ୍ଲକ୍ ଅଛି, କିଛି ସମୟ ପରେ ଝାମେଲା ବି ହେଇପାରେ। ମୁଁ ଏଥର ତାହେଲେ ରଖୁଛି।
ଆଚ୍ଛା, ତମମାନେ ଗାଡ଼ିରେ ବସିଥାଅ, ମୁଁ ଦେଖିକି ଆସୁଛି।
ଚନ୍ଦୁ, ମୁଁ ବି ତମ ସାଙ୍ଗେ ଯିବି।
ଆରେ ତୁ,
ପ୍ଲିଜ, ମୁଁ ତମ ସାଙ୍ଗେ ଯିବି।
ନାଇଁ ନାଇଁ, ତୁ କ'ଣ ପାଇଁ ବାହାରକୁ ଯିବୁ? ତୁ ଚୁପଚାପ ଗାଡ଼ି ଭିତରେ ବସ।
ଆରେ ଭୂମି, କିଛି ଅସୁବିଧା ନାହିଁ, ସିଏ ତ ମୋ ସାଙ୍ଗରେ ଯିବ ନା। ଚାଲ।
ଚନ୍ଦନ, ତମେ ସିଦ୍ଧିର ସବୁ କଥାକୁ କାହିଁ ସପୋର୍ଟ କରୁଛ କହିଲ? ଏମିତି ହେଲେ ତାର ଜିଦ୍ଦି ବଢ଼ିଯିବ।
ସିଧୁ ପୁଣି ଜିଦ୍ଦି, ନୋ ଚାନ୍ସ। ତା ଛଡ଼ା ମୁଁ ତାକୁ ସପୋର୍ଟ କରିବିନି। ଆମେ ଜଷ୍ଟ ଯିବୁ, ଦେଖିକି ଆସିବୁ କ'ଣ ହେଇଛି। ଚାଲ ସିଧୁ।
ଏଇ ଏଇ, ପକା ପକା ଏଠୁ, ଏଟା ହାଟ। ଆଁ ପକା। ଆପଣ ନିଶ୍ଚୟ ଲଲିତ ପଟ୍ଟନାୟକଙ୍କ ପୁଅ ଜୟ ପଟ୍ଟନାୟକ ତ?
ହଁ,
ସାର୍, ଏବେ ବାବୁ ବେପରୁଆ ହେଇ ଗାଡ଼ି ଚଲାଉଥିଲେ, ଆଉ ଗାଡ଼ିରେ ମଦ ବୋତଲ ରଖିଛନ୍ତି, ଦେଖୁନାହାନ୍ତି।
ଦେଖ, କାରରେ ମଦ ବୋତଲ ଅଛି, ତା ଅର୍ଥ ନୁହଁ ଯେ ଏ ବାବୁ ମଦ ପିଇକି ଗାଡ଼ି ଚଲାଉଥିଲେ।
ଏକ୍ଜାକ୍ଟଲି ଅଫିସର, ମୁଁ ସେତେବେଳେ ସେଇଆ ବୁଝେଇବାକୁ ଚେଷ୍ଟା କରୁଛି, ଏମାନେ କେହି ବି ବୁଝୁନଥିଲେ।
ଦେଖ, ତମମାନେ ଏଠୁ ଯାଅ, ରୋଡ଼ ଖାଲି କର, ଆଉ ବାକି କଥା ଆମେମାନେ ବୁଝୁଛୁ। ଯାଅ ଯାଅ, ତମମାନେ ଭିଡ଼ ଭାଙ୍ଗ ଏଠୁ। ଆପଣଙ୍କ ବାପା ଏସିପି ସାର୍ଙ୍କୁ କଲ୍ କରିଥିଲେ। ମୁଁ ଜାଣିଛି ଏ ସହରରେ ଆପଣଙ୍କର ବହୁତ ବଡ଼ ସମ୍ମାନ ଅଛି, ବଟ୍ ସାର୍, ଏଠିକାର ସିଚୁଏସନ୍ ଆଦୌ ନର୍ମାଲ୍ ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଗାଡ଼ିରେ ଚାଲନ୍ତୁ।
କିନ୍ତୁ ଅଫିସର।
ଆରେ ନା ନା, ଗାଡ଼ି ପାଇଁ ଆପଣ ଚିନ୍ତା କରନ୍ତୁନି, ତାକୁ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆପଣ ଆଗ ଏଇ ଜାଗାରୁ ଯିବା ଦରକାର, ପ୍ଲିଜ୍।
ଠିକ୍ ଅଛି। ଏସି ବାବା, ଆସ, ବାହାରକୁ ଆସ।
ଠିକ୍ ଅଛି, ନେଇକି ଚାଲ ଚାଲ। ସତ୍ୟ, ସତ୍ୟ, ଚାବି ଧର, ସାର୍ଙ୍କ ଗାଡ଼ି ନେଇ ଘରେ ପହଞ୍ଚିଦେବ।
ଏକ୍ସକ୍ୟୁଜ୍ ମି ଭାଇ, ଏ ଜାମ୍ କ'ଣ ପାଇଁ ହେଇଛନ୍ତି?
ଏଠି ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଏବେ ପୋଲିସ ଭିଡ଼ ହଟାଉଛନ୍ତି, 5 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଇଯିବ।
ଭୂମି, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖନ୍ତୁ।
କ'ଣ ହେଲା ପାପା? ଗାଡ଼ି କାହିଁ ରଖିବାକୁ କହିଲ?
ବାବା, ତୁ ଏଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯିବା।
ହଁ ଚନ୍ଦନ, ଶୀଘ୍ର ଚାଲ, ବହୁତ ଲେଟ୍ ହେଇଗଲାଣି। ଆଉ ସେପଟେ ଆଣ୍ଟି ବି ଏକା ଥିବେ ନା।
ଯେତେବେଳେ ଚନ୍ଦ୍ରଗ୍ରହଣ ଆସେ, ସେତେବେଳେ ସୂର୍ଯ୍ୟ ଆଉ ଜହ୍ନ ଅଲଗା ଅଲଗା ହେଇଯାନ୍ତି, କାହିଁକି ନା ସେମାନେ ଦି ଜଣଙ୍କ ମଝିରେ ଅନ୍ୟ କେହି ଜଣେ ଚାଲି ଆସେ, ଆଉ ସେ କେହି ଜଣେ ଜହ୍ନ ଆଉ ସୂର୍ଯ୍ୟଙ୍କୁ ଅଲଗା କରିଦିଏ। ଛାଡ଼ ସେସବୁ କଥା ଜୟ, ମୁଁ ତ ସେମିତି ଖାଲି କହୁଥିଲି।
ଭୂମି, ଆମେ ଦି ଜଣ କେତେ କଷ୍ଟ କରି ପରସ୍ପରକୁ ପାଇଛେ, ସେ କଥା କ'ଣ ଭୁଲିଗଲୁଣି? କେତେ କଷ୍ଟ ସହିଛେ।
ମନେ ଅଛି, ସବୁ ମନେ ଅଛି।
ଆମ ସମ୍ପର୍କ ବହୁତ ମଜବୁତ ଭୂମି, ଠିକ୍ ସେଇ ଜହ୍ନ ଆଉ ସୂର୍ଯ୍ୟ ପରିକା। ଏ ଜହ୍ନ ଆଉ ସୂର୍ଯ୍ୟ ଏକ ହୁଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଦି ଜଣ ଏକ ହେଇ ସାରିଛେ ଆଉ 7 ଜନ୍ମ ପର୍ଯ୍ୟନ୍ତ ଏକ ହେଇକି ରହିବା। ଏଇଟା ହେଉଛି ଜୟର ପ୍ରମିସ୍।
ହଁ ଜୟ, ତମେ ମୋତେ ବହୁତ ପ୍ରମିସ୍ କରିଛ, ମୋତେ କଥା ବି ଦେଇଛ, ଆଉ ମୁଁ ବହୁତ ଭଲ ଭାବରେ ବି ଜାଣିଛି ତମେ ମୋର ସବୁ ପ୍ରମିସ୍ ପୁରା କରିବ, ଆଉ ଏ ପ୍ରମିସ୍ ବି।
1000% ୟେସ୍।
ବାହାଘର ବେଳେ ତମେ ମୋତେ କିଏ କିଏ ପ୍ରମିସ୍ କରିଥିଲ ତମର ମନେ ଅଛି ଜୟ?
ହୁଁ, ବହୁତ ଭଲରେ।
ରୁହ ଜୟ, ୟାକୁ ପିନ୍ଧିବା ପୂର୍ବରୁ ସେସବୁ ପ୍ରମିସ୍କୁ ଆଉ ଥରେ କଲେ କେମିତି ହେବ ଜୟ?
ଭୂମିର ଆଜି କ'ଣ ହେଇଛି? ସେ ଏମିତି କଥା ସବୁ କ'ଣ ପାଇଁ କହୁଛି?
ପ୍ରଥମ ବଚନ, ଆମେ ସାଥୀ ହେଇ ଚାଲିବା, ଜୀବନରେ ବଞ୍ଚିବାର ସାହାରା ହେବା। ନା ତମେ ମୋତେ କେବେ କଷ୍ଟ ଅନୁଭବ କରିବାକୁ ଦେବ, ନା ମୁଁ କେବେ ତମକୁ କଷ୍ଟ ଅନୁଭବ କରିବାକୁ ଦେବି।
ଦ୍ୱିତୀୟ ବଚନ, ପରସ୍ପର ପରସ୍ପରର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା।
ତୃତୀୟ ବଚନ, ଭଗବାନ ଆମକୁ ସେତିକି ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ଯେମିତି ଆମେ ଦୁହେଁ ଦୁହିଁଙ୍କର ସୁଖ ଦୁଃଖରେ ସାହାରା ହେବା।
ଚତୁର୍ଥ ବଚନ, ପରସ୍ପରକୁ ଭଲ ପାଇବା ସହିତ ପରସ୍ପରର ସମ୍ମାନ ରକ୍ଷା କରିବା।
ପଞ୍ଚମ ବଚନ, ଆମେ ଭଗବାନଙ୍କ ପାଖରେ ଶପଥ ନେବା ଯେମିତି ଆମେ ପରସ୍ପରକୁ ସୁନ୍ଦର ସନ୍ତାନ ଭେଟି ଦେବା।
ଷଷ୍ଠ ବଚନ, ସାଥୀ ହେଇ ଦୀର୍ଘ ଜୀବନ ଶାନ୍ତିରେ ବିତେଇବା। ସପ୍ତମ ବଚନ, ପରସ୍ପର ପରସ୍ପର ପ୍ରତି ଅତୁଟ ବିଶ୍ୱାସ ରଖିବା ଆଉ ସାଥୀ ହେଇ ସାରା ଜୀବନ ଆଗକୁ ବଢ଼ିବା। ଆଉ ଦୁଇ ଜଣ ପରସ୍ପରର ବିଶ୍ୱାସକୁ ନେଇ ବାଟ ଚାଲିବା ଆଉ କେହି କାହାକୁ ମିଛର ସାହାରା ନେଇ କଷ୍ଟ ଦେବାନି। କ'ଣ ହେଲା, ଅଟିଗଲୁ କ'ଣ ପାଇଁ?
ଏ ପାଦ ଆଗକୁ ବଢ଼ିବନି ଜୟ।
କ'ଣ ପାଇଁ?
କାହିଁକି ନା ତମେ ନେଇଥିବା ଏ କଥାକୁ ତମେ ରକ୍ଷା କରିପାରିନ। ତମେ ମତେ ମିଛ କହିଛ, ମୋଠୁ ସତ କଥାକୁ ଲୁଚେଇଛ।
କ'ଣ ଲୁଚେଇଛି ମୁଁ?
ଜୟ, ସେ କଥା ମତେ ତମେ କହିବ ଜୟ, କୁହ ମତେ ପ୍ଲିଜ ଜୟ, କୁହ ମତେ।
ମୁଁ ଏଇଟା କି ପାଗଳ ହେବି? କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ?
ଜୟ, ସେ ସତ କଥାଟା କ'ଣ ମୁଁ ଜାଣିଛି, କିନ୍ତୁ ମୁଁ ସେ ସବୁ କଥା ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି।
ସେମିତି କିଛି ବି ନାହିଁ ଭୂମି। ତା ଛଡ଼ା ମୁଁ ତୋ ପାଖରୁ କଥା କେମିତି ଲୁଚେଇକି ରଖିପାରିବି?
ରଖିଛ, କୁହ ମତେ, କୁହ ମତେ ସତ କଥାଟା କ'ଣ?
ଭୂମି, I think ତୋର ବି ରେଷ୍ଟ ନେବା ଉଚିତ। ଯା ଶୋଇବୁ, ଯା, ଗୋ।
ନା, ମୋର ଉତ୍ତର ଦରକାର।
ଭୂମି, କଥା ହେବା ପାଇଁ ଏଇଟା ଠିକ୍ ସମୟ ନୁହେଁ। ତୁ ଯା ଶୋଇପଡ଼, ଆମେ ସକାଳୁ କଥା ହେବା, ପ୍ଲିଜ୍।
କେମିତି ଜୟ, କେମିତି ତମେ ଏମିତି କହିପାରୁଛ? ଜଣେ ସ୍ୱାମୀ ତା ସ୍ତ୍ରୀକୁ ସତ କଥା ଲୁଚେଇଛି, ଆଉ ସ୍ତ୍ରୀ କେମିତି ଶାନ୍ତିରେ ଶୋଇପାରିବ?
ଆରେ କ'ଣଟା ମୁଁ ଲୁଚେଇଛି? କୋଉ ସତ କଥାଟା ଲୁଚେଇଛି?
ସେଇ କଥା ଯୋଉଟା କେବଳ ତମେ ରାଗିଣୀକୁ କହିଛ। ସତ କେବେ ବି ଲୁଚି ରହେ ନା ଜୟ। ତମେ ମତେ ଦେଇଥିବା ବଚନକୁ ଭାଙ୍ଗି ସାରିଛ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ଭୂମି, ମୋତେ ବୁଝିବାକୁ ଚେଷ୍ଟା କର, ମୋ କଥା ଟିକେ ଶୁଣ।
ଶୁଣିବି, ନିଶ୍ଚୟ ଶୁଣିବି, କିନ୍ତୁ ଶେଷ ଥର ପାଇଁ। ଜୟ, ଇଏ କ'ଣ ଆମ ଭଲ ପାଇବା? ଇଏ କ'ଣ ଆମ ସମ୍ପର୍କ, ଯାହାକୁ ନେଇ ମୁଁ ଏତେ ଗର୍ବ ଅନୁଭବ କରୁଥିଲି? ଏତେ ଦିନର ଏ ବନ୍ଧନ ଏମିତି ଭାଙ୍ଗିଯିବ, ମୁଁ କେବେ ବି ଭାବିନଥିଲି ଯେ ଆମ ଜୀବନରେ ଏମିତି ଗୋଟେ ମୋଡ଼ ଆସିବ ଆଉ ଆମ ସମ୍ପର୍କ ଏମିତି ଭାଙ୍ଗିଯିବ। ମୁଁ କେବେ ବି ଭାବିନଥିଲି ଜୟ, କେବେ ବି ଭାବିନଥିଲି।
ଭୂମି, ତୁ
ଜୟ, ଆରେ ତମେ ଦି ଜଣ ଏଇଠି ଅଛ?
ମମ୍, କ'ଣ ହେଇଛି?
ଜୟ ବେଟା, ରାଗିଣୀ।
ରାଗିଣୀ? କ'ଣ ହେଇଛି ରାଗିଣୀଙ୍କର? ସେ ଠିକ୍ ଅଛନ୍ତି ତ? ମାନେ କିଛି ପ୍ରୋବ୍ଲେମ୍ ହେଇନି ତ? ମୁଁ ଏ ଘର ଛାଡ଼ି ଚାଲିଯାଉଛି, ଫେରିଯାଉଛି ଭାଇ ପାଖକୁ। ଆଜି ଆପଣମାନଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଯାଉଛି। ମୁଁ ଚାହୁଁନି ମୋ ପାଇଁ ଏ ପରିବାର ଉପରକୁ କିଛି ବି ବିପଦ ଆସୁ, ତେଣୁ ମୁଁ ଚାଲିଯାଉଛି। ଆପଣମାନଙ୍କ ରାଗିଣୀ।
ବେଟା, ମୁଁ କିଚେନକୁ ପାଣି ଆଣିବା ପାଇଁ ଯାଇଥିଲି, ଦେଖିଲି କି ରାଗିଣୀ ରୁମ୍ର ଡୋରଟା ଖୋଲା ଅଛି। ଯାଇକି ଦେଖିଲି ସେଇଠି ରାଗିଣୀ ନଥିଲା। ପୁଣି ଯେତେବେଳେ ହଲ୍କୁ ଆସି ଦେଖିଲି ଡାଇନିଂରେ ଲେଟରଟା ରଖା ହେଇଥିଲା।
ମମ୍, ରାଗିଣୀ ଏମିତି କ'ଣ ପାଇଁ କଲେ? କ'ଣ ପାଇଁ ସେ ଘର ଛାଡ଼ି ଚାଲିଗଲେ? ଏବେ ତାଙ୍କ ଅବସ୍ଥା କ'ଣ ହେବ କିଛି ବୁଝିପାରୁନି।
ବେଟା, ମୋତେ ତ ବହୁତ ଟେନସନ୍ ଲାଗୁଛି। ରାଗିଣୀ ଏବେ କେଉଁଠି ଥିବ, କେମିତି, କେଉଁ ଅବସ୍ଥାରେ ଥିବ, ମୁଁ ତ କିଛି ବୁଝିପାରୁନି।
ମମ୍, ଆମକୁ ଯେମିତି ହେଲେ ରାଗିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କର ସେମିତି କିଛି ଅସୁବିଧା ନ ହଉ। ଆଉ ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ୟେସ୍, ମୋତେ କିଛି କରିବାକୁ ପଡ଼ିବ ତାଙ୍କ ପାଇଁ।
ବେଟା, ମୁଁ ଗୋଟେ କାମ କରୁଛି, ମୁଁ ଯାଇକିରି କମିଶନର ଅଙ୍କଲକୁ ଫୋନ୍ କରୁଛି, ହେଲା?
ୟେସ୍ ମମ୍, ତମେ ସେୟା କର, ମୁଁ ଆସୁଛି, ଯାଅ। ଭୂମି, ମୋତେ ଯିବାକୁ ହେବ। ରାଗିଣୀଙ୍କ ଏ ଅବସ୍ଥାରେ ଯଦି ମୁଁ ତାଙ୍କର ସାହାଯ୍ୟ ନ କରେ ତାହେଲେ ମୁଁ ନିଜ ଆଖିରେ ଛୋଟ ହେଇଯିବି। ଆଉ ଏମିତି ଅବସ୍ଥାରେ ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୁଁ ଯାଇକି ରାଗିଣୀକୁ ନେଇକି ଆସେ, ତାପରେ ସବୁ ସତ କଥା ତୋତେ କହିବି। ଏବେ ମୋତେ ଯିବାକୁ ହେବ। ଭୂମି, ତୁ ମୋତେ ଅଟକଉଛୁ?
ହଁ, ମୁଁ ତମକୁ ଅଟକଉଛି, କାହିଁକି ନା ମୁଁ ଚାହୁଁନି ତମେ ତାଙ୍କୁ ପୁଣି ଥରେ ଏ ଘରକୁ ନେଇ ଆସ ବୋଲି।
ଭୂମି, ତୁ ଏମିତି କେମିତି କରିପାରୁଛୁ, ପୁଣି ରାଗିଣୀଙ୍କ ଏଇ ଅବସ୍ଥାରେ? ଆରେ ତାଙ୍କ ପେଟରେ ଗୋଟେ ଛୁଆ ଅଛି, ସେ ମା ହେବାକୁ ଯାଉଛନ୍ତି। ଆରେ ଏ ସମୟରେ ସେ ଆମର ସାହାଯ୍ୟ ନିହାତି ଦରକାର କରୁଥିବେ। ଏବେ ଆମକୁ ତାଙ୍କୁ ସାହାଯ୍ୟ କରିବା ଦରକାର। ମୁଁ ତାଙ୍କ ପାଖକୁ ଯାଉଛି।
ଠିକ ଅଛି, ତମେ ଯଦି ରାଗିଣୀକୁ ଖୋଜିବା ପାଇଁ ଯାଉଛ ତାହେଲେ ଯାଅ, କିନ୍ତୁ ଗୋଟେ କଥା ମନେ ରଖ, ଯିବା ପୂର୍ବରୁ ଆମ ଭିତରେ ଥିବା ସବୁ ସମ୍ପର୍କକୁ ତମକୁ ତୁଟେଇ ଯିବାକୁ ହବ। କୁହ, ତମେ ରାଜି?
ତୁ ଏମିତି କେମିତି କହିପାରୁଛୁ?
ଆରେ, ତୋ ଭିତରେ ସେ ମଣିଷ ପଣିଆଟା ମରିଗଲା? ଆରେ, ତୁ ଏମିତି ବଦଳିଗଲୁ କେମିତି?
ସେଥିପାଇଁ କେବଳ ତମେ ଦାୟୀ ଜୟ। ଯଦି ମୁଁ ଆଜି ବଦଳିଥାଏ, ତାହେଲେ ତା ପଛରେ କେବଳ ତମରି ହାତ ଅଛି, କେବଳ ତମରି ହାତ।
ତୋ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେବଳ ତୁ ଦାୟୀ, ସେଥିପାଇଁ ଅନ୍ୟ କାହାକୁ ଦୋଷ ଦେଇନି ଭୂମି। ମୁଁ ରାଗିଣୀକୁ ଫେରି ଆଣିବା ପାଇଁ ଯାଉଛି, ଆଉ ପୃଥିବୀର କୌଣସି ଲୋକ ବି ମୋତେ ଅଟକେଇ ପାରିବେନି, ଏମିତିକି ତୁ ବି ନୁହଁ।
ଜୟ, ଜୟ।
ଭୂମି, ମୋତେ ଯିବା ପାଇଁ ଦେ ପ୍ଲିଜ୍, ମୋତେ ଅଟକାନି, ମୋତେ ଯିବାକୁ ହବ।